ଶୁଣିନି କ'ଣ କହିଛନ୍ତି ତାଙ୍କର। ମୁଁ ତାଙ୍କ ବିଷୟରେ ପଦେ କହିନି ନିର୍ବାଚନ ପ୍ରଚାରରେ। ସେ ଯାହା ଯାହା କହିଥିଲେ ବିଜେଡି ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ମୁଁ ତାକୁ ରେକର୍ଡରେ ଶୁଣେଇଲି।
ସେ ଆପଣଙ୍କୁ ଭଣ୍ଡ ବୋଲି ପ୍ରତିବାଦ କରିଛନ୍ତି।
କିନ୍ତୁ ମୁଁ ତ ଗୋଟେ ସିଦ୍ଧାନ୍ତରେ ପିଲାଦିନରୁ ଅଛି। ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡ଼େ ଗଲେଣି। ସିଏ ଚାକିରି ଛାଡ଼ିକି ଆସିଲେ ବିଜେଡିରୁ ଟିକେଟ ପାଇଁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ। ବିଜେଡିରୁ ଟିକଟ ପାଇଲେନି। ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ଼ ଧରିକି ପଡ଼ିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ଼ ଧରିକି ପଡ଼ିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବେ, ଏଇଟା କ'ଣ ବ୍ୟକ୍ତିଗତ ସମ୍ପତ୍ତି କି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ମୁଁ ତାଙ୍କୁ ଡାକିକି କହିଲି ଯେ ଆପଣ ଆସନ୍ତୁ, ଆପଣ ତ ନୂଆ ଆସିଛନ୍ତି, କାଲି ଗୋଟେ ଦିନ ଆସିକି ଟିକେଟ ପାଇବ, କାହିଁ ହଙ୍କ ହଙ୍କ ହେବେ? ସେ ଦଳେ ଟୋକାଙ୍କୁ ଧରିକି ନୀଳଗିରି ପତେଇକି ନେଇ ଆସିଲେ, କିଛି ବିଜେପି ପିଲାଙ୍କୁ ନେଇ ଆସିଲେ। ମୁଁ କହିଲି, ଏସବୁ ମୋ ଉପରେ ପ୍ରଭାବ ନାହିଁ, ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସୁଷମା ବିଶ୍ୱାଳଙ୍କ ପାଇଁ ପ୍ରଚାରରେ ଲାଗନ୍ତୁ। ତାହା କଲେନି। ସେ କାହାର କଲେ? କାର୍ତ୍ତିକ ମହାପାତ୍ର ପ୍ରଚାର ଲାଗିଲେ କଂଗ୍ରେସ ଦଳର। ମାନେ ବିଜେଡିକୁ ଗଲେ, ସେଠୁ ଆସିଲେ କଂଗ୍ରେସରେ ପ୍ରଚାର କଲେ, ସେଠୁ ତାପରେ ଆସିଲେ, ତାଙ୍କୁ ଧାରଣା ହେଲେ ଯେ ନା, କଂଗ୍ରେସରେ ଭବିଷ୍ୟତ ହବନି। ସେଠୁ ପୁଣି ବିଜେପିକୁ ଆସିଗଲେ। ବିଜେପିରେ କିଛି ଦିନ ରହିଲେ। ବିଜେପିରେ ତାଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳିଲା, ସରକାରୀ ପଦବୀ ବି ପାଇଥିଲେ, ପାର୍ଟି ପଦବୀ ପାଇଥିଲେ। ତାପରେ ହଠାତ୍ ସେଠୁକୁ ଚାଲିଲେ ବିଜେଡିକୁ। ଏବେ ଭଣ୍ଡ କାହାକୁ କହିବା, ଆପଣମାନେ ଜଜ୍ କରନ୍ତୁ। ମୋ ଭଣ୍ଡାମିକୁ ସେ ସାବ୍ୟସ୍ତ କରନ୍ତୁ। ମୁଁ କାହିଁକି ତାଙ୍କ ବିଷୟରେ କହିବି? ତାଙ୍କ ବିଷୟରେ କହିକି ନିଜ ପାର୍ଟିକୁ କାହିଁକି ଖରାପ କରିବି?
ଟିକେଟ ଦେବାରେ ଆପଣ ସହଯୋଗ କଲେନି, ସେଥିପାଇଁ।
ମୁଁ କାହାକୁ ଟିକେଟ ଦେବାରେ ସହଯୋଗ କି ବିରୋଧ କରେନି। ଗୋଟେ ନିର୍ବାଚନ ପ୍ରବନ୍ଧନ ସମିତି ଅଛି, ସେଥିରେ ଯେଉଁ 10-15 ଜଣ ଅଛନ୍ତି, ତା ଭିତରେ ମୁଁ ଜଣେ ଅଛି। ମୋତେ ସେ କେବେ ତ କହିନାହାନ୍ତି ମୋତେ ଟିକଟ ଦିଅନ୍ତୁ ବୋଲି। କୋଉଠିକା ଟିକଟ ମାଗିଥିଲେ ମୋତେ?
ଯେତେବେଳେ କହୁଥିଲେ ଗୋଡ଼ ଧରିଥିଲେ।
ସେଦିନ କହୁଥିଲେ, ଯେଉଁଦିନ ସେ ଦିନେ ଆଗରୁ ଆସିଥିଲେ, ବିଜେପିରେ ଜଏନ୍ କରିନଥିଲେ, ଆସି କହୁଥିଲେ ଟିକେଟ ଦେଲେ ଜଏନ୍ କରିଥାନ୍ତେ। ମୁଁ ସେଥିରେ ମନା କରିଦେଲି ସ୍ପଷ୍ଟ। ଖାଲି ମନା କଲିନି, ସେ କହିଲେ ଆପଣ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୁଅନ୍ତୁ, ଅରୁଣ ସିଂଙ୍କ ସହିତ କଥା ହୁଅନ୍ତୁ। ମୁଁ କହିଲି ନା, କାହିଁକି କଥା ହେବି? ଆପଣଙ୍କ ନାଁ ତ ମୁଁ ରେକମେଣ୍ଡ କରିପାରିବି। ସମସ୍ତେ ଥିଲେ, ଆମ ପାର୍ଟିରେ ଦୁଇ ଜଣ ଥିଲେ, ଏମିତି ଗୋଡ଼ ଧରିକି ଦୁଇ ଜଣ ପଡ଼ିଥିଲେ। ତାପରେ ସେ କହିଲେ, ଏ ବହୁତ ଦିନ ଧରି ମୋ ଗୋଡ଼ ଛୁଇଁକି ପ୍ରଣାମ କରୁଥିଲେ। ମୁଁ କହିଲି ଏମିତି କାହିଁକି କରୁଛୁ, ନମସ୍କାର ହୁଅନ୍ତୁ, ସେତିକି ଯଥେଷ୍ଟ। ତାପରେ ସେ ଯେତେବେଳେ କହିଲେ ଅରୁଣ ସିଂଙ୍କୁ ଟିକେ ମୋ ବିଷୟରେ କୁହନ୍ତୁ, ମୁଁ ଆପଣଙ୍କ ବିଷୟରେ ମୁଁ କହିପାରିବିନି, ମୁଁ କହିବି ଆପଣ ଆସିଛନ୍ତି ବୋଲି, ସେତିକି କଥା କହିବି। ବହୁତ ଜିଦ୍ଦି କରିବାରୁ ସ୍ୱାମୀ ସ୍ତ୍ରୀ, ମୁଁ ଗୋଟେ ଅରୁଣ ସିଂଙ୍କୁ ଫୋନ୍ କଲି, ସେ ଆମର ପ୍ରଭାରୀ ଥିଲେ। ମୁଁ ଅରୁଣ ସିଂଙ୍କୁ କହିଲି, एक महिला जो अध्यापिका थे, जिनका नाम है लेखाश्री सामंत सिंहार, वो आई है और टिकट के लिए निवेदन करते हैं।
ତାଙ୍କ ପାଟିରୁ କଥା ବାହାରେ ନାହିଁ, ପଦଟିଏ କଥା ବାହାରେ ନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ ହେଲେ, ପଶ୍ଚିମବଙ୍ଗରେ ହେଲା, ଇଏ ଦୌଡ଼ିକି ପଳେଇଲେ ସେଠି କହିବା ପାଇଁ କି ଆମ ଝିଅ, ଆମ ଝିଅ ଉପରେ ଏମିତି ଅତ୍ୟାଚାର ହେଲା। ଗଲ, ଭଲ କଲ, ଏଠି ବି କୁହ, ନହେଲେ ଲୋକ ଜାଣିବେ ଯେ ତମର ମହିଳାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ବାବାଙ୍କ କଥା କଣ କହିବା? ଏଇଠି ଭୁବନ, ଆମର ଯୋଉ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଆମର ସାଂସଦ ଆଉ ନୀଳଗିରିରେ ଆମର ବିଧାୟକ, ଉଭୟ ହଉଛନ୍ତି ଭାରତୀୟ ଜନତା ପାର୍ଟିର କେଡେ କରିକର୍ମ ଆପଣ ଜାଣିଥିବେ। ଜଣେ ବଡ ବାବା, ଭଣ୍ଡ ବାବା, ତାଙ୍କୁ ନିର୍ବାଚନ ସମୟରେ ଭଣ୍ଡ କହିଲୁ ବୋଲି ଭାରି ରାଗିଗଲେ, ତାତିଗଲେ। କିନ୍ତୁ ଭଣ୍ଡ ନା ନାହିଁ, ସିଏ ପୁରା ଭଣ୍ଡ, ମାନେ ସୁପର ଭଣ୍ଡ। ଯେତେ ମିଛ, ଯେତେ ପ୍ରତାରଣା, ସବୁଥିରେ ସେ ପୋତି ହେଇକି ରହିଛନ୍ତି। ମୁହଁ ଖୋଲିଲା ମାନେ ମିଛ। ଆପଣମାନେ ଜାଣିଥାନ୍ତୁ, ଆପଣଙ୍କ ସାଂସଦ ଜାଣିଥିବେ ନିଶ୍ଚିତ ଭାବରେ, ଦିଥର ନୀଳଗିରିରେ ବି ବିଧାୟକ ଥିଲେ, ପୁଣି ଦୁଇଥର ହେଲେଣି ସାଂସଦ। ବିକାଶ ବିଷୟରେ କିଛି ଜାଣନ୍ତି ନାହିଁ, କିଛି କରନ୍ତି ବି ନାହିଁ। ଇଏ ହେଲା ଆମ ସାଂସଦ। ଆମ ବିଧାୟକ, ତାଙ୍କ କଥା ଯେତେ କମ କହିବା ସେତେ ଭଲ। ତାଙ୍କ ପାଟିରୁ ଖାଲି ସଂସ୍କୃତ ବାହାରେ। ଆମ ନୀଳଗିରି ବିଧାୟକ କେବଳ ସଂସ୍କୃତ ତାଙ୍କ ପାଟିରୁ ବାହାରେ। ମହିଳାଙ୍କୁ କୋଉ ଭାଷାରେ ସେ କଥା କୁହନ୍ତି, ସେଟା ଆପଣମାନେ ଶୁଣିଛନ୍ତି। ତାଙ୍କ ଅଡିଓ ଭାଇରାଲ ହଉଛି, ତାଙ୍କ ଭିଡିଓ ଭାଇରାଲ ହଉଛି, କେବଳ ତାଙ୍କ ଭାଷା ପାଇଁ, କେବଳ ଭାଷା ପାଇଁ। ଏତେ ଅସଭ୍ୟ, ଏତେ ଅଭଦ୍ର ଲୋକ ଯେ ନୀଳଗିରିର ପ୍ରତିନିଧିତ୍ୱ କରୁଛନ୍ତି, ଆପଣମାନଙ୍କୁ ଲାଜ ଲାଗୁଛି କି ନାହିଁ? ମତେ ତ ବହୁତ ଲାଜ ଲାଗୁଛି ଯେ ମୋ ଅଞ୍ଚଳର ଯିଏ ବିଧାୟକ, ସେ ଯୋଉ ଦଳର ବି ହଉ, ଏଡେ ଅସଭ୍ୟ, ଏଡେ ଅଭଦ୍ର, ଆଉ ମହିଳାଙ୍କ ପ୍ରତି କୌଣସି ସମ୍ମାନ ତାଙ୍କର ନାହିଁ, ସେଇଭଳି ଲୋକ ଆଜି ବିଧାୟକ ହେଇଛନ୍ତି। ଖାଲି ସେତିକି ନୁହଁ, ଏଇଠି ଜଣେ ଭାଇ ପଚାରୁଥିଲେ, ବିଧାୟକଙ୍କୁ ଆମେ ଦେଖିତେ ପାଉନେ, କେମିତି ଆପଣ ଦେଖିତେ ପାଇବେ? ସିଏ ସିନା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆସିଲେ ଆପଣ ଦେଖିବେ, କି ବିକାଶ ମୂଳକ କାମ କରିବାକୁ ଆସିଲେ ଆପଣ ଦେଖିବେ ତାଙ୍କୁ। ସିଏ ତ ବ୍ୟସ୍ତ ଅଛନ୍ତି ତାଙ୍କର ବାଲି ଖାଦାନ ଚୋରି କରିବାରେ, ସିଏ ବ୍ୟସ୍ତ ଅଛନ୍ତି ମୋରମ ଚୋରି କରିବାରେ, ସିଏ ବ୍ୟସ୍ତ ଅଛନ୍ତି ତାଙ୍କ ଜମି ମାଡି ବସିକି କେମିତି ଆଦିବାସୀଙ୍କ ଜମି ମାଡି ବସିବେ, କେମିତି ସ୍କୁଲ ଜମି ମାଡି ବସିବେ, ସେ ଜମି ଭିତରେ ଖୋଳିକି ମୋରମ ଚୋରିରେ ବିକ୍ରି କରିବେ, ଏସବୁ କାମରେ ସେ ବ୍ୟସ୍ତ ଅଛନ୍ତି। ଆପଣ ତାଙ୍କୁ କୋଉଠି ଦେଖିବାକୁ ପାଇବେ? ଆପଣ ଦେଖିବାକୁ ପାଇବେନି। ଆଉ ସେଇ ଯୋଉ ପଇସା ସେ ଅର୍ଜନ କରୁଛନ୍ତି, ଯୋଉ କଳା ଧନ, ସେ ମାଧ୍ୟମରେ ସେ କଳା ଧନ ଦେଇକରି ଉପରେ ତାଙ୍କ ବଡ ନେତା ଆକା ମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ସେ ମୂଳରୁ ଚୋର। ଏ କଥା କହିଲି ବୋଲି ମୋ ନାଁରେ ଅସଭ୍ୟ କଥା କହିଲେ। ଆଜି ଏ ମଞ୍ଚ ଉପରେ ଆହୁରି ଜୋରରେ କହୁଛି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ କହୁଛି, ଏଇଟା ମୋର ବି ନିର୍ବାଚନ ମଣ୍ଡଳୀ, ଯେ ସେ ଚୋର। ଚୋରକୁ ଚୋର କହିବା ଭୁଲ ନୁହେଁ, ଚୋରକୁ ଚୋର କହିବା ଆଦୌ ଭୁଲ ନୁହେଁ। ଆଉ ଚୋରିର ପ୍ରମାଣ ମଧ୍ୟ ଲୋକଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି ତାଙ୍କ ଚୋରିର ପ୍ରମାଣ। ଇସ୍ପାତ ଖୋଳ କରିଦେଲେ, ଇସ୍ପାତରେ 2000 ଟଙ୍କିଆ ଚାକିରିରେ ଚାକିରି କରୁଥିଲେ, ତାପରେ ହଠାତ୍ ଦେଖିଲା ବେଳକୁ 200 କୋଟି ଟଙ୍କାର ମାଲିକ ହେଇଗଲେ ରାତାରାତ ଚୋରି କରିକିରି। ଏଇଠିକି ଆସିଲେ, ନେତାଗିରି କଲେ, ଏଇଠି ହାତୀ ଦାନ୍ତ ଚୋରି କଲେ। ସେ କଥା କହିଲୁ ବୋଲି ଆମେ ଶତ୍ରୁ ହେଇଗଲୁ। ହାତୀକୁ ମାରିକି ହାତୀ ଦାନ୍ତ ଚୋରି କଲେ। ତାଙ୍କ ପାଖରେ ସବୁ ହିସାବ, ନୀଳଗିରିର କେତେ ହାତୀ ମରିଛନ୍ତି, କେତେଟା ଦାନ୍ତ କୋଉ ହାତୀର ଥିଲା, ସବୁ ହିସାବ ତାଙ୍କ ପାଖରେ। କେମିତି ଆସିଲା? ଆମେ ଆମ ନିଜ ଦାନ୍ତ ବିଷୟରେ ଜାଣିଛେ, ଯଦି ଆଉ କାହା ଦାନ୍ତ ଚୋରି କରୁଥିବା ତା ଦାନ୍ତର ବି ଆମେ ହିସାବ ରଖିବା। କିନ୍ତୁ ସିଏ ହାତୀର ଦାନ୍ତ ବିଷୟରେ ଜାଣିଛନ୍ତି ମାନେ ନିଶ୍ଚିତ ଭାବରେ ହାତୀର ଦାନ୍ତକୁ ସେ ଗଣିକି କେତେଟା ହାତୀ ଅଛନ୍ତି, କେତେଟା ଦାନ୍ତ ଅଛି, କୋଉ ଦାନ୍ତକୁ ବିକିଲେ କେତେ ଟଙ୍କା ମିଳିବ, କେତେ ଟଙ୍କା ମୁଁ ଅତୀତରେ ହାତୀ ଦାନ୍ତ ବିକ୍ରି କରି ପାଇଛି, ସବୁର ହିସାବ ତାଙ୍କ ପାଖରେ। ତେଣୁ ହାତୀ ଦାନ୍ତ ଚୋର, ହାତୀ ମରା, ଖଣି ଚୋରି, ମୋରମ ଚୋର, ଜଙ୍ଗଲ ଜମି ମାଡି ବସୁଥିବା ଲୋକ, ଆଦିବାସୀଙ୍କ ଜମି ମାଡି ବସୁଥିବା ଲୋକ, ମହିଳାଙ୍କୁ ଅସଭ୍ୟ କଥା କହୁଥିବା ଲୋକ, ଆଜି ଆମର ଦୁର୍ଭାଗ୍ୟ।